ରାମକୃଷ୍ଣ ଦାସ ମହାପାତ୍ର ପୁରୀରୁ ଯେତେବେଳେ ବାହାରୁଛନ୍ତି, ଏ ବାବଦରେ ବହୁତ ଭଲ ଭାବରେ ସେ ଅବଗତ ଅଛନ୍ତି ଏବଂ ଏ ପ୍ରସଙ୍ଗକୁ ଖୁବ୍ ଗମ୍ଭୀରତାର ସହିତ ମଧ୍ୟ ରାଜ୍ୟ ସରକାର ନେଇ ସାରିଲେଣି। ଏ ଚିତ୍ର ଆପଣ ଦେଖନ୍ତୁ, ରାମକୃଷ୍ଣ ଦାସ ମହାପାତ୍ର ଯେଉଁ ଗାଡ଼ି ଯାଉଛି ଦୀଘା ଅଭିମୁଖେ, ସେଥିରେ ସେ ନିଜେ ମଧ୍ୟ ବସୁଛନ୍ତି ଏବଂ ଏଥିରେ ଚାରିଧାମ ଲେଖାଯାଉଛି ଏବଂ ତାକୁ ସେ ସହଜରେ ଅତି ଚତୁରତାର ସହିତ ଆଜି ମଧ୍ୟ ଏଡ଼େଇ ଦେଉଛନ୍ତି। ଭବାନୀ,
ଦେଖନ୍ତୁ, ସବୁବେଳେ ଦେଖନ୍ତୁ, ଜଗନ୍ନାଥ ଧାମ ଲେଖାଯାଇକରି ରାମକୃଷ୍ଣ ଦାସ ମହାପାତ୍ର ବସିବା ଏବଂ ସେ ଆଉ ଗୋଟେ ଗଳିତ ଉପାୟ, ଯେଉଁଟା ମୁଁ କହୁଛି ଯେ ଏଇ କଥାଟା କିଏ ନ ଜାଣିଛି ତ ଠିକ୍ ଅଛି, କିନ୍ତୁ ସେବକ ସମ୍ପ୍ରଦାୟର ଏବଂ ଜଣେ ଦାୟିତ୍ୱବାନ ସେବକ ହିସାବରେ ରାମକୃଷ୍ଣ ଦାସ ମହାପାତ୍ରଙ୍କର ପୁରା ଘଟଣାଟାକୁ ଆଦୌ ହାଲୁକା ଭାବେ ନେଇହେବ ନାହିଁ।
ଜଗନ୍ନାଥ ଧାମ ଲେଖାଯାଉଛି।
କାରଣ ତାଙ୍କ ଉପରେ ଲକ୍ଷ୍ୟ ରହିଛି, ତାଙ୍କ ଉପରେ ପୁରା ସେବକ, ତାଙ୍କର ଆଚରଣ ଉଚ୍ଚାରଣ ଉପରେ ସେବକ ସମାଜ ଏବଂ ବାକି ଓଡ଼ିଶା, ଅବଶିଷ୍ଟ ଓଡ଼ିଶା ଅପେକ୍ଷା କରୁଛି। ଆପଣ ଦେଖିଥିବେ, ଆଜି ସିନା ଏଇ କଥାଟି ଉଠିଲା, ରାମକୃଷ୍ଣ ମହାପାତ୍ରଙ୍କୁ ନେଇକି ବାରମ୍ବାର, ଦାସ ମହାପାତ୍ରଙ୍କୁ ନେଇକି ବାରମ୍ବାର ଏ ବିବାଦଟି ଉଠୁଛି। ଯେତେବେଳେ ଆପଣଙ୍କର ନବକଳେବର ଯାତ୍ରା ହେଉଥିଲା, ସେତେବେଳେ ମନ୍ତ୍ରୀଙ୍କ ପାଖରେ ଶୋଇବା, ସେତେବେଳେ ଗୋଡ଼ମଡ଼ାଠୁ ଆରମ୍ଭ କରି ବାକି ଯେଉଁ କେତେ କଥା ଆଲୋଚନା ହେଲା ଏବଂ ଯେତେ ଯେତେ ଘଟଣା ଘଟିଲା, ସେବେଠୁ ରାମକୃଷ୍ଣ ଦାସ ମହାପାତ୍ର ଚର୍ଚ୍ଚାରେ ଅଛନ୍ତି। ଆଜି ଯେତେବେଳେ ପୁଣି ସେଇ କଥାଟା ଉଠୁଛି, ସେତେବେଳେ ରାମକୃଷ୍ଣ ଦାସ ମହାପାତ୍ର ଚର୍ଚ୍ଚାରେ ଅଛନ୍ତି। ଆମର କଥା ହେଉଛି ଯେ ଗୋଟିଏ ସେବକ ସମାଜର ଜଣେ ମୁଖିଆ ଲୋକଙ୍କର ଏଭଳି ଆଚରଣ ଉଚ୍ଚାରଣ ଜଗନ୍ନାଥ ମହାପ୍ରଭୁଙ୍କ କଥା ସହିତ ସିଧାସଳଖ ଯୋଡ଼ି ହେଇଯାଉଛି। ସାଧାରଣ ଲୋକ ପାଖରେ ଏତେ କଥା ବୁଝିବାର କଥା ନାହିଁ ଯେ ଇଏ କଥାଟି ଭୁଲ ବା ଠିକ୍। ଯାହା ଟିକେ ପୂର୍ବରୁ ଜାନକୀଶ ବାବୁ କହୁଥିଲେ, ଗୋଟେ ସାଧାରଣ ଲୋକଟା କେମିତି ବୁଝିବ? ସାଧାରଣ ଲୋକଟାକୁ ଜଣେ ଦାୟିତ୍ୱବାନ ଲୋକ ଯିଏ ସେବକ ସମାଜରେ ଅଛି, ଯିଏ ମହାପ୍ରଭୁଙ୍କ ସହିତ ଯୋଡ଼ି ହେଇକି ରହିଛି, ମହାପ୍ରଭୁଙ୍କ ନିଜସ୍ୱ ସମ୍ପର୍କିତ ବୋଲି ଦାବି କରୁଛି, ସେ ଯେତେବେଳେ ମହାପ୍ରଭୁଙ୍କ ସମ୍ପର୍କରେ କୌଣସି କଥା ବୟାନ ରଖେ, ସେତେବେଳେ ସାଧାରଣ ଲୋକଟିଏ ଭାବିବ ଯେ ହଁ, କଥାଟି ଠିକ୍। କିନ୍ତୁ ଯେତେବେଳେ ସେଇ ଜାଗାରେ ଭୁଲ ହୁଏ, ସେଇ ଜାଗାରେ ସବୁତିକ ଭୁଲ କଥା କୁହାଯାଏ, ସେଇ ଜାଗାରେ ମିଛ କଥା କୁହାଯାଏ, ସେଇ କଥା ସତ୍ୟର ଅପଳାପ ହୁଏ, ସେଇ କଥାରେ ଭ୍ରାନ୍ତ ଧାରଣା ତିଆରି କରାଯାଏ, ତାହେଲେ ମହାପ୍ରଭୁଙ୍କର ବିଚାର ବା ମହାପ୍ରଭୁଙ୍କର ସମ୍ପର୍କରେ ଯେଉଁ ଧାରଣା ଅଛି, ଜଗନ୍ନାଥ ସଂସ୍କୃତିର ଯେଉଁ ମହନୀୟତା ଅଛି, ସେ ଯେତିକି ପରିପୁଷ୍ଟ ହେବନି, ଏଇମାନଙ୍କର କଥାଟା ବେଶୀ ଆଗକୁ ହେବ।
ମୁଁ ଆଉଥରେ ଟିକେ ଆପଣଙ୍କୁ ରଖିବାକୁ ଚାହୁଁଛି ପ୍ରତିକ୍ରିୟା।
ଯେଉଁଥିପାଇଁ
ରାମକୃଷ୍ଣ ଦାସ ମହାପାତ୍ର ଯେତେବେଳେ ଦେଉଛନ୍ତି, ସେ କହୁଛନ୍ତି ଯେ ଚାରିଧାମ ବାବଦରେ ସେ ବିଲକୁଲ ଜାଣି ହିଁ ନାହାନ୍ତି ଏବଂ ଅବଗତ ନାହାନ୍ତି ଯେ ଚାରିଧାମ ଲେଖାଯାଇଛି ବୋଲି, କିନ୍ତୁ ସେ ଚାରିଧାମ ଲେଖାଯାଇଥିବା ଗାଡ଼ିରେ ସେ ଦୀଘା ଅଭିମୁଖେ ଯାଉଛନ୍ତି।
ସେଇଆ ତ କହୁଛୁ।
କ'ଣ ପ୍ରତିକ୍ରିୟା ଦେଉଛନ୍ତି ରାମକୃଷ୍ଣ ଦାସ ମହାପାତ୍ର, ଆସନ୍ତୁ ଟିକେ ଶୁଣିନେବା, ତାପରେ ଆଲୋଚନାକୁ ପୁଣି ଥରେ ବଢ଼ାଇବା। ଦୁର୍ଗା ଦାସ ମହାପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି।
ଜଗନ୍ନାଥ ଧାମ ଲେଖା ହେଇଛି, ଆପଣ ନିଶ୍ଚିତ ଗୋଟେ ମନରେ ଗୋଟେ ବାଧା ସୃଷ୍ଟି ହେଇଥିବ ଯେ କାହିଁକି ଧାମଟା ଲେଖିଲେ, ସେଠି ପ୍ରତିକ୍ରିୟା ଦେଇଥିଲେ ତୁରନ୍ତ ହଟି ଯାଇଥାନ୍ତା।
ନାଇଁ, ଘଟଣା ହେଉଛି ମୁଁ ଯେଉଁ ଜାଗାରେ ତାଙ୍କର କେଉଁ ଲେଖା ହେଇଥିଲା, ସେ ଲେଖା ମୁଁ ଦେଖିନି କେଉଁଠି। କାହିଁକିନା ଗୋଟେ ହେଲା ଭିତର ଯେଉଁ ଜାଗାରେ, ଭିତର ଜାଗାରେ ଲେଖା ହେବନି, କେଉଁ କେଉଁ ଜାଗାରେ କ'ଣ ଲେଖିଛନ୍ତି ସିଏ, ସେଇଟା ମୁଁ ଜାଣିନି।
ଟିକେ ୟା ଦ୍ୱାରା ମୂଳ ପୀଠର ଗାରିମା କ୍ଷୁଣ୍ଣ ହେଇଛି କି ଦୀଘା ଜଗନ୍ନାଥ ମନ୍ଦିର ହେବା ପରେ?
କୌଣସି ମତେ ଜଗନ୍ନାଥ ମହାପ୍ରଭୁଙ୍କର ଟୋପେ ହେଲେ ଗାରିମା କ୍ଷୁଣ୍ଣ କରିବାକୁ ମୁଁ ତ କେବେ ଦେବିନି।
ସେ ଦେଖନ୍ତୁ, ଏଇଆ ହିଁ ଆଶ୍ଚର୍ଯ୍ୟ କଥା, ସେ ନିଜେ ଯେଉଁ ଗାଡ଼ିରେ ବସିଛନ୍ତି, ସେ ଗୋଟେ ପୁଣି ସତ୍ୟର ଅପଳାପ, ଗୋଟେ ସତ୍ୟକୁ ସାମ୍ନା କରିବା ପାଇଁ, ଯାହା ଜାନକୀ ବାବୁ କହୁଥିଲେ ଏବେ ଯେ ସତ୍ୟକୁ ସାମ୍ନା କରିବା ପାଇଁ ଏତେ କୁଣ୍ଠା କାହିଁକି?
ଆପଣ ପ୍ରତିକ୍ରିୟା ଶୁଣିଲେ। ହଁ, ଦୁର୍ଗା ଦାସ ମହାପାତ୍ର ମଧ୍ୟ ଅଛନ୍ତି, ଆପଣ ପ୍ରଶ୍ନ ପଚାରିପାରିବେ।
ଦୁର୍ଗାବାବୁଙ୍କୁ ମଧ୍ୟ ଆମେ ଏହା ଜାଣିବାକୁ ଚାହିଁବୁ, ଦୁର୍ଗାବାବୁ କାହିଁକି ଏମିତି ଘଟେ? ଦଇତାପତି ନିଯୋଗରେ ଆପଣମାନେ ଏତେ ବଡ଼ ବଡ଼ ଲୋକମାନେ ଅଛନ୍ତି, ଏତେ କଥା ଆପଣମାନେ ଜାଣନ୍ତି, ଆପଣମାନେ ମହାପ୍ରଭୁଙ୍କ ସମ୍ପର୍କରେ ଯେତେ ଗୋପନୀୟ ଜାଣିଛନ୍ତି, ତାହା ତ କହିଲେ ଆଉ ଗୋଟେ ଇତିହାସର ନୂଆ ସଂରଚନା ହେବ, କିନ୍ତୁ ସେ କଥାକୁ ବିଭିନ୍ନ କାରଣ ଲାଗି ନୀରବ ରହିବାକୁ ପଡ଼େ କି ରାମକୃଷ୍ଣ ଦାସ ମହାପାତ୍ରଙ୍କ ଲାଗି ଆଉ ଦଇତାପତି ନିଯୋଗ ଏମିତି କେତେ ଦିନ ନିନ୍ଦିତ ହେବ ଏବଂ ମହାପ୍ରଭୁଙ୍କୁ ନିନ୍ଦିତ କରିବ? ବାରମ୍ବାର ମହାପ୍ରଭୁଙ୍କ କଥାଟା ଭୁଲରେ ଚର୍ଚ୍ଚା ହେଉଛି, ଆପଣମାନେ ଆଉ କେତେ ଦିନ ବରଦାସ୍ତ କରିବେ? ଯେମିତି ଜାନକୀ ବାବୁ କହୁଥିଲେ, ସେମିତି ବାସନ୍ଦ କରିବା ପାଇଁ ଇଏ ଗୋଟେ ସୁଯୋଗ ଅଛି କି? ଏଇଭଳି ଯେଉଁମାନେ କହିବେ ମହାପ୍ରଭୁଙ୍କ ସମ୍ପର୍କରେ ସତ୍ୟର ଅପଳାପ ହେବ, ଜଗନ୍ନାଥଙ୍କର ଗରିମା ଉପରେ ପ୍ରଭାବ ପଡ଼ିବ, ମହାପ୍ରଭୁଙ୍କର ଭକ୍ତର ଭାବନାକୁ କୁଠାରଘାତ ହେବ, ସେ ଜାଗାରେ ସେବକମାନେ, ପୁରା ସେବକ ସମୁଦାୟ କଥା କହୁଛି, ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଗୋଟେ ସୁଯୋଗ ସୃଷ୍ଟି ହେଉଛି। ସେ ସମ୍ପର୍କରେ ଆପଣମାନଙ୍କ ମତ କ'ଣ ରହିବ ଦୁର୍ଗା ବାବୁ?
ଜୟ ଜଗନ୍ନାଥ ଆଜ୍ଞା। ମୁଁ ତ ଏବେ ସବୁ ଦେଖୁଛି ଯାହା ସବୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଦେଖନ୍ତୁ, ଜଗନ୍ନାଥ ସଂସ୍କୃତି ଏବଂ ଜଗନ୍ନାଥ ଭକ୍ତମାନଙ୍କର ଭାବାବେଗ ସହିତ ଯିଏ ଖେଳିବ ବା ତାକୁ ନେଇକିନା ମିସୟୁଜ କରିବ ବା ତାକୁ ଅପଭ୍ରଂଶ କରିବ ବା ତାକୁ ଅଯଥା ତାକୁ ବିଭିନ୍ନ ପ୍ରକାର ବ୍ୟାଖ୍ୟା କରିବ, ସେ ଯିଏ ଯେତେ ଉଚ୍ଚ ପଦବୀରେ ଥିଲେ ମଧ୍ୟ ତାକୁ କେବେ କ୍ଷମା ଦିଆଯିବା କଥା ନୁହଁ। ତେଣୁ ସିଏ ତାଙ୍କର ଭୁଲ କରିଛନ୍ତି। ମୁଁ ତ କାହିଁ ଭାବୁଛି ଯାହା ଧାମ ସମ୍ପର୍କରେ ସିଏ ଅବଗତ ନାହାନ୍ତି ବୋଲି ଯୋଉ କହୁଛନ୍ତି, ସେଇଟା ଟିକେ ତାଙ୍କୁ, ଯେହେତୁ ସେ ଦଇତାପତି ନିଯୋଗର ଗୋଟେ ଆମର ସବୁଠୁ ଆମର ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅଛନ୍ତି, ତାଙ୍କୁ ଟିକେ ଅଧିକ ଯତ୍ନବାନ ହବାର ଥିଲା।
ନା, ତାଙ୍କର ଇଏ ଚତୁରତା ନା ହେୟ ଜ୍ଞାନ ଯେ ମୋର କେହି କିଛି କରିପାରିବେନି ଯେହେତୁ ମୁଁ ସମ୍ପାଦକ,
ଦେଖନ୍ତୁ, ସେଇଟା କେହି କିଛି କରିପାରିବେନି ସେଇଟା ନୁହଁ ଆଦୌ କଥା। କେହି ଆଇନରୁ ଉର୍ଦ୍ଧ୍ୱ ନୁହନ୍ତି।
ନା ବିଗତ ଦିନରେ କିଛି ହୋଇନାହିଁ ବୋଲି ଏ ସାହସ ବି ସୃଷ୍ଟି ହେଇପାରେ।
ଦେଖନ୍ତୁ, ବିଗତ ଦିନରେ କଣ ହେଇଥିଲା, ଭବିଷ୍ୟତରେ ଯେ ସେଇଆ ହବ ତାର କିଛି ମାନେ ନାହିଁ। ତେଣୁ ଆପଣ ଯିଏ ବି ହୁଅନ୍ତୁ, ମୁଁ ବି ହୁଏ ନା କାହିଁକି, ଜଗନ୍ନାଥଙ୍କଠୁ କେହି ଉର୍ଦ୍ଧ୍ୱରେ ନୁହନ୍ତି। ଜଗନ୍ନାଥଙ୍କର ପରମ୍ପରା ଯୋଉ ଶହ ଶହ ବର୍ଷ, ହଜାର ହଜାର ବର୍ଷ ଧରି ଚାଲି
ଯଦି ସଂସ୍କୃତି ଏବଂ ପରମ୍ପରାକୁ ନେଇକରି ଆପଣମାନେ ଏତେ ଚିନ୍ତିତ ଅଛନ୍ତି ଶ୍ରୀଯୁକ୍ତ ଦୁର୍ଗାଦାସ ମହାପାତ୍ର, ତାହେଲେ ନିଜ ଆଡୁ ଏ ପ୍ରୟାସ ହବ କି ଆପଣଙ୍କର ଯେ ଆପଣ ଶ୍ରୀମନ୍ଦିର ପ୍ରଶାସନକୁ ଜଣାଇବେ, ଦୈତାପତି ନିଯୋଗକୁ ଜଣାଇବେ?
ଜାନକୀ ବାବୁ ବର୍ତ୍ତମାନ କରିସାରିଲେଣି, ଯେ ସୂଚନା ଦେଇ ସାରିଲେଣି, ରାଜ୍ୟ ସରକାର ଏବଂ ଆଇନ ମନ୍ତ୍ରୀ ଏ ବିଷୟରେ ତାକୁ ସିରିୟସଲି ନେଇଛନ୍ତି। ୟା ଉପରେ ନିଶ୍ଚିତ ଭାବରେ ଆହୁରି ଗଭୀର ଅନୁଧ୍ୟାନ କରାଯିବ। ଯିଏ ଏଥିରେ ଦୋଷୀ ଥିବ ନିଶ୍ଚିତ ଭାବରେ ତାକୁ ଦଣ୍ଡ ମିଳିବା ଦରକାର। ଜଣ ବା ମୁଁ କୌଣସି ଲୋକ ପାଇଁକା ବା ମୁଁ ବି ହଉନା କାହିଁକି, ମୋ ଯୋଗୁ ହଉ କି କାହା ଯୋଗୁ ହଉ, ଜଗନ୍ନାଥ ସଂସ୍କୃତିର ଅପସଂସ୍କୃତି ହବ, ଜଗନ୍ନାଥ ବାହାରେ ଜଗନ୍ନାଥଙ୍କର ମହିମା ପ୍ରଚାର ହବା ଜାଗାରେ ଜଗନ୍ନାଥଙ୍କର ନିନ୍ଦା ହବ, ୟାକୁ ଆମେ ଜଣେ ଜଗନ୍ନାଥ ଭକ୍ତ ହିସାବରେ, ଜଣେ ସେବକ ହିସାବରେ କେବେ ବି ଆମେ
ଦେଖିବା କଥା ଦୈତାପତି ନିଯୋଗ ଏ ବାବଦରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ ଏ ଘଟଣାକୁ କେତେ ଗମ୍ଭୀରତାର ସହିତ ନେଉଛି। କିନ୍ତୁ ନିଜେ ସରକାର ବା ଆଇନ ମନ୍ତ୍ରୀ ଏ ପ୍ରସଙ୍ଗକୁ ଖୁବ୍ ଗମ୍ଭୀରତାର ସହିତ ନେଇସାରିଲେଣି ଏବଂ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଭବାନୀ ତ୍ରିପାଠୀ, ଜାନକୀଶ ବଡ଼ପଣ୍ଡା ଏବଂ ଶ୍ରୀଯୁକ୍ତ ଦୁର୍ଗାଦାସ ମହାପାତ୍ର ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ।